Welcome to my YouTube channel. ଆଜି ହେଉଛି ଆକ୍ଚୁଆଲି ଲେଟ୍ରେ ଭ୍ଲଗ୍ ତ ଷ୍ଟାର୍ଟ କରିଛି। ତାପରେ ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହୋଲି ଅଛି। ତ ହାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କୁ ଫ୍ୟାମିଲି ପାଇଁ ବି ମଜା କର, ଏସ୍ କର, ମସ୍ତି କର। ତ ଆଜି ବ୍ଲଗ୍ର ଲେଟ୍ କରିବା କାରଣ ହେଲା ଆଜି ଦୋଳ ପୂର୍ଣ୍ଣିମା ତ ପୂର୍ଣ୍ଣିମା ଥିଲା, ତାପରେ ଆଜି ସୋମବାର ଥିଲା। ତ ସୋମବାର ଆମେ ସକାଳୁ ମନ୍ଦିର ଫନ୍ଦିର ଯାଇକି ପୂଜା କରିକି ହାଲତ ପୁରା ଖରାପ ହେଇସାରିଲାଣି ଅଲରେଡ଼ି। ଘରେ ପୂଜା କରିବା କିଛି କିଛି ବାକି ଥିଲା। ତାପରେ ଦୋଳ ପୂର୍ଣ୍ଣିମାରେ ଆଜି ଦାଣ୍ଡରେ ପାଣି ଦିଆଯାଏ, ପଣା ପାଣି। ତ ଆମେ ପଣା ପାଣି ବି ନୁହେଁ ଦଉଁ। ତ ଏଇଟା ମୁଇଁ ଯାଉଛି ଷ୍ଟାର୍ଟ କରିବି, ଦିଆ ଦୁଇ କରିବି, ଘରେ ସବୁ ପୂଜା ପୂଜି କରିବା। ମାତାଶ୍ରୀ ସବୁ ରେଡ଼ି କଲେନ। ଆମର ଆଡ଼େ ଏଇଟାକୁ କହିସନ୍ ସାଗର ପଟି ନା ଗୋ? ହଁ, ସାଗର ପଟି କହିସନ୍। ତ ସବୁ ରେଡ଼ି କରିଦେଇଛୁ, ନେଇକି ଯିବା ମାଚିସଟା ଯିବା ଏବେ ପୂଜା କରିବା। ତ ଆଜି ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଦାଣ୍ଡ ପୂଜା କରୁଥିଲି ଘରେ। ମୁଇଁ କେବେ କରେନି, ମା କରେ। ତ ଏଇ ବର୍ଷ ମୋତେ ମା ଡାଇରେକ୍ସନ୍ ଦେଉଥିଲା, ମୁଇଁ ମୋର କରୁଥିଲି ପୂଜା, କେମିତି କାଣା ଦେଇସନ୍ ଯେ ସବୁ। ମାନେ ଦେଖିଲେ କି ପୂଜା ପୂଜି ସରିଗଲା। ମୁଇଁ ଅଲରେଡ଼ି ସୋମବାର ପୂଜା ବି ସାରି ଦେଇଛି ଆମର, ଯେହେତୁ ଆଜି ୟୁଜୁଆଲି ଆମେ ଲିଜା ମୁଇଁ ମିଶିକି କରୁ। ତ ଆଜି ଦୋଳ ପୂର୍ଣ୍ଣିମାର ଘରେ ଏତିକି କାର୍ଯ୍ୟକ୍ରମ ଅଛି। ତାପରେ ଆଉ ଟିକେ ହେଲେ ମାମୁଁ ଘରକୁ ଯିବାର ଅଛି। ମୋ ମାମୁଁ ଘରେ ଦୋଳ ପୂର୍ଣ୍ଣିମା ପୁରା ଯାତ୍ରା ହେଉଛି। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ତାଙ୍କ ଗାଁରେ କେମିତି ଯାତ୍ରା କରାହେଉଛି ଯେ। ଆକ୍ଚୁଆଲି ମୋ ମାମୁଁ ଘର ଗାଁଟା। ଘରେ ପୂଜା କରିଥିଲେ ଯେ ଭୋଗ ଦେଇଛନ୍। ଫିର୍ ଆମର ସୋମବାର ପୂଜାର ଭୋଗ ବି ଅଛି ମୋ ପାଖରେ। ତ ଏଇସବୁ ଖାଇକିନା ଆଜି ମ୍ୟାନେଜ୍ କରିଦେଇଥିମା। ଅରୁଆ ଭାତ ଫିର୍ ପରେ ଖାଇମା, ଯେହେତୁ ସୋମବାର ପୂଜା ଆଜି ତମେ ଖାଇନା ପରେ କିଛି।
ମୋ ମାଉସୀ ମଉସା ବି ପଳେଇ ଆସିଥିଲେ, ଆମେ ଲୋଡ଼ ହେଇକି ସବୁ ବାହାରି ପଡ଼ିଲୁ। ମାମୁଁ ଘର ଯିବା ଲାଗି ଆଉ ଗୋଟେ ଲେବୁଲର ଏକ୍ସାଇଟମେଣ୍ଟ ଥାଏ। ଇ ଦୁଇ ଜଣଙ୍କର ବେଶୀ ଏକ୍ସାଇଟମେଣ୍ଟ ଅଛି, କାହିଁକି ତାଙ୍କର ମା ଘର ମାନ, ମୋର ତ ମାମୁଁ ଘର, ତାଙ୍କର ମା ଘର। ତ ଦୁଇ ନାନୀ ଭଉଣୀ ମହା ଖୁସି ଅଛନ୍ ତାଙ୍କର ଘରକୁ ଯିବା ଲାଗି। ତ ଆମେ ଏଇଟା ବାହାରି ପଡ଼ିଛୁ। ସେମାନେ ଦେଖିବେ, ଯାତ୍ରା ଦେଖିବେ, ମୁଇଁ ତ ହେମିତି ବୁଲେଇ ହେବି, ମୋର କିଛି କାମ ଧନ୍ଦା ନାହିଁ। ତାପରେ ବାଟରେ ଗଲା ବେଳକୁ ତେରବେଡ଼ା ଗାଁରେ ଗୋଟେ ଦେବୀ ମନ୍ଦିର ଅଛି। ତ ଦେବୀ ମନ୍ଦିରରେ ମୁଇଁ ଚୁନରି ଆଉ ଚୁଡ଼ି ଚଢ଼େଇବା ଲାଗି ଭାବିଥିଲି। ତ ଚୁନରି ଆଉ ଚୁଡ଼ି ଚଢ଼େଇଲି। ତା ସହିତ ନଡ଼ିଆ ଫଟେଇକି ଆମେ ପୂଜା ପୂଜି ଟିକେ କରିକି ତାପରେ ମାମୁଁ ଘର ବାହାରି ପଡ଼ିଲୁ। ଫାଇନାଲି ଆମେ ମାମୁଁ ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ବେଳକୁ ଆମ ଘରେ ଯେନ୍ ଜାକ୍ ଅଛି, ଜାକ୍ର ଗୋଟେ ଭାଇ, ତାକୁ ଆମେ ଆମ ମାମୁଁ ଘରେ ବି ଦେଇଦେଇଛୁ। ଜାକ୍ର ଭାଇ ଏଇଟା ଟାଇଗର। ଟାଇଗର ଆସିକିନା ଆମ ସାଙ୍ଗରେ ଗେଲ ହେଉଛି। ଯାଇକି ଦେଖେ ତ ଆଈ ପୁରା ସଜ ହେଇକିନା ମେହେନ୍ଦି ଫେହେନ୍ଦି ଲଗେଇକିନା, ବୁଢ଼ୀକୁ ଆମର ଲଗେଇ ଦେଇଛନ୍, ମେହେନ୍ଦି ଟିକେ ଲଗେଇକି ବୁଲୁଛି ସେ।
ଦେଖା, ତୁଇ ମେହେନ୍ଦି କାଇଁ ଲଗେଇଛୁ ମୁଇଁ ଦେଖେ। ଇଏ ମା, ତୁ କାଇଁ ଏତେ ସଜ ହେଇଛୁ?
ଦେଇଜ ମଖେଇ ଛୁଆମାନେ ନେ ବଇଥିଲେ ଯେ ଆଉ ଗଙ୍ଗା ମଖେଇ ଦେଇଛି ତ I Hai I ବି।
ଆଗ। ମତେ ତ ସେ ପିଜୁଳି ଫିଜୁଳି କିଛି ନାଇଁ ଦେଖାଯାଏ। ପିଟ ଗୋଟେ ତୁଳ ହେଲେ ଖାଉ କମ ସେ କମ। ବୋଲେ ପିଜୁଳି ଖାଇବୁ କି ଭାତ?
ତାପରେ ମୁଇଁ ବାହାରି ପଡ଼ିଲି ଘର ଗୋଟେ ଗୋଟେ କିନା ସବୁକର ଘରକୁ ବୁଲି। ଏଇଟା ହେଲା ମୋର ପୁତୁରା, ମାନେ ମୁଇଁ ତାର ମାଉସୀ ହେବି, ମୋର ବହେନର।
କକ ଦେଖମା ଗୋ।
ଫାର୍ଷ୍ଟ ଟାଇମ୍ ତାର ହୋଲି ଲାଗି ଆସିଛି।
ଏଇ କକ ଦେଖମା ଆମେ।
ମାମୁଁ ଘର, ମୋର ବି ଏଇଟା ମାମୁଁ ଘର। ତାପରେ ଏମିତି ଗୋଟେ ଗୋଟେ କିନା ସମସ୍ତଙ୍କ ଘର ବୁଲିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ନା। ମା, ମୁଇଁ, ମାଉସୀ ଆଉ ଗୋଟେ ଦିଦି ଘରକୁ ମୋର ବୁଲି ଯାଇଥିଲୁ। ତାର ବି ଗୋଟେ ଏବେ ଛୋଟ ଛୁଆ ହେଇଛି। ତ ସମସ୍ତେ ବସିକିନା ମୁଇଁ ବି ରେଡ଼ି ହେଇସାରିଥିଲି ନା ରାତି ଯାତ୍ରା ଦେଖିବା ଲାଗି। ମୁଁ ଏମିତି ଦେଖିନି, ବାହାରେ ରେଡ଼ି ହେଇଥିଲି। ଆଉ ଯାତ୍ରା ଲାଗି ଲୋକମାନେ ବହୁତ ସାରା ଭିଡ଼ ହେଇଥିଲେ ନା, ଡିଜେ ଲଗେଇକି ନାଚୁଥିଲେ। ତାପରେ ପାଗଟା ଟିକେ ଦେଖୁଥିବେ, ଲାଇଟିଂ କରୁଛି, ମାନେ ବର୍ଷା ହେବା ଉପରେ ପାଗ କରିଛି। ବର୍ଷା ବି ହେଲା ଟିକେ, ବାକି ବର୍ଷା ହେଲେ ବି ଯେହେତୁ ଦେଖିଆ ହେଇଗଲେ ଏତେ ଗୁଡ଼େ ଲୋକ ତ ଦେଖିବେ ନା ଯାତ୍ରା। ତ ଏଇ ଭିତରେ ବର୍ଷା ହେଇକି ବର୍ଷା ଛାଡ଼ି ସାରିଲା ଆଉ ରାମଲୀଳା ଦେଖିବା ଲାଗି ଲୋକମାନେ ଷ୍ଟାର୍ଟ ହେଇଗଲେ। ମାନେ ବସିଥିଲେ, ରାମଲୀଳା ପ୍ରୋଗ୍ରାମ ରଖିଥିଲେ। ତ ମୁଇଁ ତ ଏସବୁ ଦେଖେ ନାହିଁ, ହେଲେ ବି ଯେହେତୁ ଏତେ ଲୋକ ଆସିଥିଲେ, ଜାକଜମକ ଥିଲା, ତ ମୁଇଁ ଶୋଇ ନାଇକିନା ମୁଇଁ ବି ବସିଥିଲି ବାହାରେ। ଆମେ ବସିକି ସବୁ ସମସ୍ତେ ବସିକି କଥାବାର୍ତ୍ତା କରୁଥିଲୁ। ତ ରାମଲୀଳା ମା ଆଗରେ ଦେଖିଲେ, ମୁଁ ତ ମୋ ଦ୍ୱାରା ଏ ତ ଏସବୁ ହେଇନାଇପାରେ। ତ ଟିକେ ଦେଖାଦେଖି କରି ସାରିଲା ପରେ ମୁଇଁ ଯାଇକି ଶୋଇ ପଡ଼ିଲି। ଶୋଇ ପଡ଼ିଲାକୁ ଜାଣିଲି କି ସକାଳ ପୁଆ ପର୍ଯ୍ୟନ୍ତ ରାମଲୀଳା ହେଉଥିଲା। ତାପରେ ରାତି ତ ମୁଇଁ ଶୋଇ ପଡ଼ିଥିଲି। ସକାଳୁ ଉଠିକି ଦେଖେ ତ ରାମଲୀଳା ଏ ପର୍ଯ୍ୟନ୍ତ ବି ଚାଲିଛି।
ଆଉ ରାମଲୀଳା ଚାଲିଛି ଚାଲିଛି, ତାପରେ ଗୋଟେ ରସି ରୁଷା ଟାଣା ହେଇଛି। ଆମେ ଦେଖିଲୁ କି ରସି ରୁଷା ଟାଣିକି ହନୁମାନଙ୍କୁ କାଣା ଝୁଲେଇକି କାଣା କରିବେ ସମଥିଙ୍ଗ ଆମେ ଜାଣିଲୁ। ତ ସତେ ସତେ ଉଡ଼ନ୍ତା ହନୁମାନ, ଓହୋ, ବଡ଼େ ଉଡ଼ନ୍ତା ହନୁମାନ ହେନେ କାଣା କାଣା କରୁଥିଲେ। ତ ମୁଇଁ ଯାଇକି ସକାଳୁ ଉଠିକି ଅନ୍ଧମନ୍ଦ ହେଇକିନା ମୁଇଁ ଟିକେ ଯାଇକି ଦେଖିଦେଲି। ହନୁମାନ ମାନେ ଯିଏ ରୋଲ୍, ହନୁମାନ ରୋଲ୍ରେ ଯେଉଁ ଲୋକଟା ଥିଲା, ସେ ଯାଇକି ଚଢ଼ିକି ସେ କିଛି ପ୍ରଦର୍ଶନୀ ଦେଖେଇଲା। ତ ହେଟା ଦେଖିକିନା ଆଜିର ଆମ ଦୋଳ ପୂର୍ଣ୍ଣିମାର ବ୍ଲଗ୍ ଏଇନେ କମ୍ପ୍ଲିଟ୍ କଲି। ତାପରେ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା ତ ଏଥିରେ ସରିଗଲା, ତାପରେ ହୋଲି ଅଛି। ତ ହୋଲିରେ ମୁଇଁ କାଣା କାଣା ମସ୍ତି କରିଥିଲି, ତ ଆପଣମାନେ ଏଇ ଆଗ ଭିଡ଼ିଓରେ ଦେଖିବେ। ଆଉ ମୋର ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥାଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାଉନ୍। Okay, tata, bye bye. Thank you for watching.